ବନ୍ଦ ହେଇଯିବ ୨୦୦୦ ଟଙ୍କିଆ ନୋଟ। ଶୁଣିକି ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କଣ ଏହି 4-5 ବର୍ଷ ହେଲା, 5-6 ବର୍ଷ ହେଲା ୨୦୦୦ ଟଙ୍କିଆ ନୋଟ ଆସିଥିଲା, ବନ୍ଦ ହେଇଯିବ? ଆମ ପାଖରେ ଯୋଉ ୨୦୦୦ ଟଙ୍କିଆ ନୋଟ ଅଛି, ଆମେ କଣ କରିବୁ? ଏଇ ଟାଇପର ବହୁତ ସାରା କ୍ୱେଶ୍ଚିନ୍ ଆପଣଙ୍କ ମନରେ ଥିବ। ସବୁ କିଛି କ୍ୱେଶ୍ଚିନ୍ ଆଜିର ଭିଡିଓରେ ଆପଣଙ୍କର ମୁଁ କ୍ଲିୟର କରିଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭାଇ ଦେଖ, ମୋ ପାଖରେ କିନ୍ତୁ ୨୦୦୦ ଟଙ୍କିଆ ନୋଟ ଗୋଟାଏ ବି ନାହିଁ। ଏବେ ଅଲରେଡି ବହୁତ ସାରା ନ୍ୟୁଜ ଏବଂ ଆର୍ଟିକାଲରେ ଅପଡେଟ ବି ଆସି ସାରିଲାଣି, ଯାହାକି ବନ୍ଦ ହେବାକୁ ଯାଉଛି ୨୦୦୦ ଟଙ୍କିଆ ନୋଟ। କିନ୍ତୁ ବର୍ତ୍ତମାନ ଆପଣ ଏ ୨୦୦୦ ଟଙ୍କା ନୋଟକୁ ଚଳେଇ ପାରିବେ, ଯାହାକି ମେ ୨୩ ତାରିଖରୁ ସେପ୍ଟେମ୍ବର ୩୦ ତାରିଖ ଭିତରେ ଆପଣ ଚାହିଁଲେ ଆପଣଙ୍କ ପାଖରେ ଯୋଉ ୨୦୦୦ ଟଙ୍କିଆ ନୋଟ ଅଛି, ତାକୁ ନେଇକି ଆପଣଙ୍କ ବ୍ୟାଙ୍କରେ ଆପଣ ଚେଞ୍ଜ କରି ନେଇପାରିବେ। ଯୋଉଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଠି ବ୍ୟାଙ୍କରେ ଦେଇକି ଆପଣ ଚେଞ୍ଜ କରି ନେଇପାରିବେ। କିନ୍ତୁ ତା ଉପରେ ବି ଗୋଟେ ଜିନିଷ ଅଛି, ଯାହାକି ଏକା ଥରକେ ଗୋଟିଏ ଲୋକ ଚାହିଁଲେ ଗୋଟିଏ ଥରକରେ ୨୦,୦୦୦ ଟଙ୍କା ପର୍ଯ୍ୟନ୍ତ ହିଁ ବଦଳେଇ ପାରିବ। ଯଦି ତା ପାଖରେ ଏତେ ଖଣ୍ଡେ ୨୦୦୦ ଟଙ୍କିଆ ନୋଟ ଅଛି, ସେ କିଛି କରିପାରିବ ନାହିଁ ଗୋଟିଏ ଦିନରେ, ଏକା ବେଳେ ସବୁ ଚେଞ୍ଜ ହବନି। ଗୋଟିଏ ଲୋକ ଗୋଟିଏ ଦିନରେ ଏକା ଥରକରେ ଚାହିଁଲେ ୨୦,୦୦୦ ଟଙ୍କା ପର୍ଯ୍ୟନ୍ତ ବଦଳେଇ ପାରିବ। ତାଠୁ ଅଧିକ ନେଲେ ବ୍ୟାଙ୍କ ମନା କରିଦବ ଯେ ନାଇଁ, ଏମିତି ହେଇପାରିବନି, କେବଳ ଗୋଟିଏ ଲୋକ ୨୦,୦୦୦ ଟଙ୍କା ପର୍ଯ୍ୟନ୍ତ ହିଁ ବଦଳେଇ ପାରିବ। ତ ବର୍ତ୍ତମାନ ବି ବ୍ୟାଙ୍କ ଆଉ କାହାକୁ ନୂଆ ୨୦୦୦ ଟଙ୍କିଆ ନୋଟ ଦଉନି, ତାହା ଦବା ବି ବନ୍ଦ କରିସାରିଛି। ଆଉ ନୂଆ ୨୦୦୦ ଟଙ୍କା ଯୋଉ ଛପା ହଉଥିଲା, ତାହା ବି ବର୍ତ୍ତମାନ ବନ୍ଦ କରିଦିଆଯାଇଛି।